ମହାଶିବରାତ୍ରି ବା ଜାଗରର ଶୁଭ ଅବସରରେ ଭକ୍ତିପୂତ ପ୍ରଣାମ। ପରମବ୍ରହ୍ମ ପରମପିତା ମଙ୍ଗଳମୟ ଦେବାଧିଦେବ ମହାଦେବ, ଯାହାଙ୍କୁ ସକଳ ଦେବତାମାନେ ପ୍ରାର୍ଥନା କରନ୍ତି, ଯାହାଙ୍କ ଆଦେଶରେ ସୃଷ୍ଟି, ସ୍ଥିତି ଓ ପ୍ରଳୟ, ଯାହାଙ୍କୁ ପୂଜା କଲେ ସଂସାରର ମଙ୍ଗଳ ହୁଏ। ଦେବଦେବ ମହାଦେବଙ୍କ ଉଦ୍ଦେଶ୍ୟରେ ମହାଶିବରାତ୍ରି ପାଳନ କରାଯାଇଥାଏ। ଏହା ହିନ୍ଦୁମାନଙ୍କର ଏକ ପ୍ରମୁଖ ପର୍ବ। ଭଗବାନ ଭୋଳାନାଥ ଶିବଙ୍କର ଏହା ସବୁଠାରୁ ଶ୍ରେଷ୍ଠ ପର୍ବ। ଫାଲ୍ଗୁନ କୃଷ୍ଣ ଚତୁର୍ଦ୍ଦଶୀରେ ମହାଶିବରାତ୍ରି ପାଳନ କରାଯାଏ। ଶିବ ଅର୍ଥାତ୍ ମଙ୍ଗଳମୟ, କଲ୍ୟାଣମୟ। ଜନ୍ମ ମୃତ୍ୟୁରେ ସେ ଥାଆନ୍ତି। ସେ କାହାରି ଦୁଃଖ ସହିପାରନ୍ତି ନାହିଁ। ଏଥିପାଇଁ ସେ ଅଳ୍ପକେ ସନ୍ତୁଷ୍ଟ ହୋଇ ଭକ୍ତର ଇଚ୍ଛା ପୂରଣ କରୁଥିବାରୁ ତାଙ୍କର ନାମ ଆଶୁତୋଷ। ତାଙ୍କର ସବୁଠାରୁ ପ୍ରିୟ ଦିନ ହେଉଛି ଜାଗର ତଥା ମହାଶିବରାତ୍ରି। ଏହି ଦିନ ଭକ୍ତମାନଙ୍କର ମନୋବାଞ୍ଛା ଅଚିରେ ପୂରଣ କରନ୍ତି ଦେବଦେବ ପ୍ରଭୁ ମହାଦେବ। ଭଗବାନ ଶିବଙ୍କୁ ପଶୁପତି ବୋଲି ମନାଯାଏ। ସେ ସମସ୍ତ ପ୍ରାଣୀଙ୍କର ପତି ବା ସ୍ୱାମୀ। ପଶୁପତି ଶବ୍ଦର ଅର୍ଥ ହେଉଛି ଆଶ୍ରୟଦାତା। ସମଗ୍ର ଜୀବଜଗତ ସେହି ପରମାତ୍ମା ଶିବଙ୍କ ଶରଣରେ ଆଶ୍ରୟ ନେଇଥାନ୍ତି। ଏଠାରେ କୁହାଯାଇପାରେ, ଯେଉଁ ମଣିଷ ନିଜର ମଣିଷ ପଣିଆ ହରାଇଦିଏ, ବାର ବାର ମିଛ କହେ, ଅନ୍ୟାୟ କରେ, ହିଂସା ଆଚରଣ କରେ, ବାରମ୍ବାର କୁକର୍ମ କରୁଥାଏ, ପିତାମାତାଙ୍କୁ ଦୁର୍ବ୍ୟବହାର ଦେଖାଏ, କାହାରିକୁ ମାନେ ନାହିଁ, ନିଜର ଚେତନାକୁ ଜାଗ୍ରତ କରେ ନାହିଁ, ସେ ହିଁ ପଶୁ। ସେ ମୃତ୍ୟୁବରଣ କଲା ପରେ ନର୍କ ଭୋଗ କରେ। ତାକୁ ଦଣ୍ଡ ଦିଅନ୍ତି ପଶୁପତି ଶିବ। ଏଣୁ ବେଳହୁଁ ସଜାଗ ରହି ମଣିଷ ପଣିଆ ନ ହରାଇ ସର୍ବଦା ସତ୍ୟ ଧର୍ମ ପଥରେ ରହିବା ଆବଶ୍ୟକ। ଏହା ସହିତ ସେହି ପରମାତ୍ମା ଶିବଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ ସତ୍ପଥ ଅବଲମ୍ବନ କରିବା ଦରକାର। ଆଜିର ଏହି ପବିତ୍ର ମୁହୂର୍ତ୍ତରେ ଦେବଦେବ ମହାଦେବଙ୍କ ପାଦ ତଳେ ଅନନ୍ତ କୋଟି ଦଣ୍ଡବତ। ସମସ୍ତ ସୃଷ୍ଟିର ମଙ୍ଗଳ କାମନା କରୁଛି ସେହି ଦେବଦେବ ମହାଦେବଙ୍କ ପାଦ ତଳେ। ଜୟ ଶିବ ଶମ୍ଭୁ, ହର ହର ମହାଦେବ। ପ୍ରଣାମ।